ସବକା ମାଲିକ ଏକ ହେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ବାବୁ, ଏ ଗରିବ ଭିକାରୀକୁ କିଛି ହାତ ଖୋଲି ଦିଅ ବାବୁ। ଏ ଫକୀର ବାବା ତୁମକୁ ଆଶୀର୍ବାଦ କରିବ।
ତମେ ସେଇ ବାବା ନା, ସେଇ ଫକୀର ବାବା ନା ତମେ, ଯିଏ ସେଦିନ ଆମ ଘରେ କହିଥିଲ ଆମ ଘର ଚାରିପାଖରେ ବିପଦ ଘୁରି ବୁଲୁଛି, ମୋ ମାମାଙ୍କ ମୁଣ୍ଡ ଉପରେ ବିପଦ ଅଛି? ତମ କଥା ଆଜି ସତ ହେଇଗଲା ବାବା, ସତ ହେଇଗଲା ତମ କଥା। ସତକୁ ସତ ମୋ ମାମା ଆଜି ମରଣ ମୁହଁରେ।
ଯାହା ହଉଛି ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି, ମୁଁ ତ ନିମିତ୍ତ ମାତ୍ର।
ମୋର ଭୁଲ ହେଇଯାଇଛି ବାବା। ସେଦିନ ଆମ ଘରେ ମୁଁ ତମକୁ ଚିହ୍ନେଇ ପାରିନଥିଲି, ଧକ୍କା ଦେଇ ଘରୁ ବାହାର କରିଦେଇଥିଲି। ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ବାବା, କ୍ଷମା କରିଦିଅ ମତେ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମଣିଷ ଜନ୍ମ ଜୀବନରେ ଯୋଉ କର୍ମ କରିଥା, ତା ଫଳ ତ ଏଇ ଜନ୍ମରେ ଭୋଗ କରିବାକୁ ପଡ଼େ ବେଟା।
ବାବା, ବାବା, ମୋ ମାମା କେମିତି ଭଲ ହବ ସେଇ କଥା ମତେ କହିଦିଅ।
ମୁଁ ଡାକ୍ତର ନୁହଁ ବେଟା, ମୁଁ କାହାକୁ ଭଲ କରିଦେବି? ମୁଁ ତ ଗରିବ ଭିକାରୀଟେ, ଭିକ ମାଗିଲେ ଚଳିଯାଏ।
ନାଇଁ ବାବା, ତମକୁ ଆଉ ଭିକ ମାଗିବାକୁ ପଡ଼ିବନି। ତମେ ଯେତେ ଟଙ୍କା କହିବ ମୁଁ ତମକୁ ସବୁ ଟଙ୍କା ଦେବି। ତମେ ଯଦି କହିବ ମୁଁ ତମକୁ କୋଟିପତି କରିଦେବି। ହେଲେ ମୋ ମାମା କେମିତି ଭଲ ହବ ସେଇ କଥା ମତେ କହିଦିଅ ବାବା, କହିଦିଅ ମତେ।
ଏବେ ବି ଅହଙ୍କାରର ବାସ୍ନା ତମ ଦେହରୁ ବାହାରୁଛି ବେଟା। ତମେ ତ ଟଙ୍କାରେ ଭଗବାନଙ୍କୁ ବି କିଣି ନେବାକୁ ବସିଛ। ତମର ଏଇ ଅହଙ୍କାର ପାଇଁ ତମ ମାମାଙ୍କର ଆଜି ଅବସ୍ଥା। ରୋଗକୁ ଭଲ କରିବା ପାଇଁ ସିନା ଔଷଧ ଅଛି, ହେଲେ ଅହଙ୍କାରକୁ ଭଲ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ତିଆରି ହେଇନି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସବକା ମାଲିକ ଏକ ହେ।
ନାହିଁ ବାବା, ସେମିତି ଚାଲି ଯାଉନି। ମୋ ମାମା କେମିତି ଭଲ ହବ ସେଇ କଥା ମତେ କହିଦେଇ ଯାଅ, କହିଦେଇ ଯାଅ।
ମୁଁ ଭଗବାନ ନୁହଁ ବେଟା, ମୁଁ କାହାକୁ ଭଲ କରିଦେବି? ମୁଁ ତ ଫକୀର ବାବା, ଗରିବ ଭିକାରୀ, ତମ ପରି ମଣିଷ। ମୋ ହାତରେ କଣ ଅଛି? ସବୁ ସେଇ ଉପରବାଲା ହାତରେ ଅଛି।
ହେଲେ ମୋ ମନ କହୁଛି ତମେ ହିଁ ମତେ ଉଦ୍ଧାର କରିପାରିବ। ସେଦିନ ଯେତେବେଳେ ଜାଣିପାରିଲ ଆମ ଘର ଚାରିପାଖରେ ବିପଦ ଘୁରି ବୁଲୁଛି, ସେଦିନ ଯେତେବେଳେ କହିପାରିଲ ମୋ ମାମାଙ୍କ ମୁଣ୍ଡ ଉପରେ ବିପଦ ଅଛି, ଆଜି ତମେ ହିଁ କହିପାରିବ ମୋ ମାମା କେମିତି ଭଲ ହବ। କୁହ ବାବା, ମୁଁ ତମ ଗୋଡ଼ ତଳେ ପଡୁଛି।
ଏତେ ବଡ଼ କୋଟିପତି ହେଇ ମୋ ଭଳି ଭିକାରୀର ପାଦ ଧରିଲେ ତୁମକୁ କଣ ମିଳିବ ବେଟା? ମୁଁ ତ ହାତ ପାତି ମାଗିବା ଲୋକ, କାହାକୁ କିଛି ଦବାର ସାମର୍ଥ୍ୟ ମୋର ନାହିଁ ବେଟା।
ମୋ ପାଇଁ ଆଜି ସବୁ ବାଟ ବନ୍ଦ ହେଇଯାଇଛି ବାବା, ସବୁ ବାଟ ବନ୍ଦ ହେଇଯାଇଛି ମୋ ପାଇଁ। ତମେ ହିଁ ଆଜି ମୋ ଆଗରେ ମୋ ପାଇଁ ଭଗବାନ ହେଇ ଛିଡ଼ା ହେଇଛ। ହଁ ବାବା, ତମେ ହିଁ ଭଗବାନ ହେଇ ଛିଡ଼ା ହେଇଛ।
ତମ ବାବାଙ୍କ ପ୍ରତି ତମର ଭଲ ପାଇବା ଦେଖି ତମ ଉପରେ ମୋର ଦୟା ଆସୁଛି ବେଟା। ମଣିଷ ଜୀବନରେ ଯେତେ ପାପ କରିଥା, ତା ମାର ପାଦ ତଳେ ସେସବୁ ଧୋଇ ହେଇଯା।
ମୋ ମାମା କେମିତି ଭଲ ହବ ସେଇ କଥା ମତେ କହିଦିଅ ବାବା। ମୁଁ କଣ କଲେ ମୋ ମାମା ଉଠି ବସିବ, ମତେ ପୁଣି ଜଗୁ ଜଗୁ ବୋଲି ଡାକିବ? କୁହ ବାବା, କୁହ।
ତମେ ଯଦି ତମ ମାମାଙ୍କୁ ଭଲ କରିବାକୁ ଚାହୁଁଥା, ତାହେଲେ ଫକୀର ବାବା ତମକୁ ନିଶ୍ଚୟ ସାହାଯ୍ୟ କରିବ। ହେଲେ ମୁଁ ଯାହା କହିବି କରିପାରିବ?
ପାରିବି ବାବା, ସବୁ କରିପାରିବି। ମୋ ମାମାକୁ ଭଲ କରିବା ପାଇଁ ମୁଁ ସବୁ କିଛି କରିପାରିବି।
ଚିନ୍ତା କର ବେଟା, ବହୁତ କଷ୍ଟ କାମ କରିବାକୁ ପଡ଼ିବ। ହୁଏତ ଜୀବନରେ ବହୁତ ପ୍ରତିବନ୍ଧକ ବି ଆସିପାରେ।
ଯେତେ ପ୍ରତିବନ୍ଧକ ଆସିଲେ ବି ମୁଁ ସବୁ କରିବାକୁ ରାଜି ଅଛି। କୁହ ବାବା, ମୁଁ କଣ କଲେ ମୋ ମାମା ଭଲ ହେଇଯିବ, କୁହ।
ତାହେଲେ ପ୍ରଥମେ ତମକୁ ତମ ମନ ଭିତରେ ଅହଙ୍କାର କାଢି ଦବାକୁ ପଡ଼ିବ। ଦେଖିବ, ଭଗବାନ ହୁଏତ ତମ ମାମାଙ୍କୁ ଭଲ କରିଦେଇ ପାରନ୍ତି। ଏ ଅହଙ୍କାର ଥିବା ପର୍ଯ୍ୟନ୍ତ ତମ ମାମା କେବେ ବି ଭଲ ହେବେନି। ଯେଉଁ ଧନ ସମ୍ପତ୍ତିର ଅହଙ୍କାର ନିଜକୁ ତମେ ଭଗବାନ ବୋଲି ଭାବି ନେଇଛ, ତାକୁ ସମ୍ପୂର୍ଣ୍ଣ ତ୍ୟାଗ କର।
କିନ୍ତୁ କେମିତି ବାବା, କେମିତି?
ତମର ଧନ ସମ୍ପତ୍ତି ସବୁ ଦାନ କରିଦେଇ ମୋ ପରି ଭିକାରୀ ହେଇଯା। ଭିକାରୀ ହେଇ ଭିକ ମାଗିବ, ଅହଙ୍କାର ଅର୍ଜିତ ଧନରେ ନୁହଁ, ଭିକ ମାଗା ପଇସାରେ ମାଙ୍କର ଚିକିତ୍ସା କରିବ। ମୋର ବିଶ୍ୱାସ, ଭଗବାନ ନିଶ୍ଚୟ ତମ ଡାକ ଶୁଣିବେ।
କିନ୍ତୁ ବାବା, ମୁଁ ଭିକାରୀ ହେଇ?
ସେଇ ଗୋଟାଏ ବାଟ, ଗୋଟାଏ ଟଙ୍କା ବି ପାଖରେ ରଖିବନି, ସବୁ କିଛି ଦାନ କରିଦବ, ନିଜ ଲୋକଙ୍କୁ ନୁହଁ, ଅନାଥାଶ୍ରମ, ବୃଦ୍ଧାଶ୍ରମ, ନିଃସ୍ୱ, କାଙ୍ଗାଳ, ଦୁଃଖୀ, ଦରିଦ୍ର ସମସ୍ତଙ୍କୁ ସବୁ କିଛି ଦାନ କରିଦବ। ହେଲେ ଆଉ ଗୋଟେ କଥା, ତମେ କାହିଁକି ଭିକ ମାଗୁଛ, କାହା ପାଇଁ ମାଗୁଛ, ତାର କାରଣ କଣ, ଏ କଥା ଯେମିତି କେହି ନ ଜାଣନ୍ତି। ଆଉ ଯୋଉଦିନ ତମେ ସତ କଥା କହିଦବ, ସେଦିନ ତମ ମାମା ମରିଯିବେ।
ନାଇଁ ବାବା, ନାଇଁ।
ଯଦି ସତରେ ତୁମେ ତମ ମାମାଙ୍କୁ ଭଲ କରିବାକୁ ଚାହୁଁତା, ତାହେଲେ ଏତିକି କର ବେଟା। କଣ ବେଟା, କରିପାରିବ? ତମେ ତମ ମାମାଙ୍କ ପାଇଁ ତମର ସବୁ ସମ୍ପତ୍ତି ଦାନ କରିଦେଇପାରିବ? ତମେ ତମ ମାମାଙ୍କ ପାଇଁ ଭିକାରୀ ହେଇ ଭିକ ମାଗି ପାରିବ? କୁହ, କୁହ ବେଟା, କୁହ। ପାରିବନି ବେଟା, ତମେ କେବେ ତମ ମାମାଙ୍କୁ ଭଲ କରିପାରିବନି। କାହିଁକି ନା ଏବେ ବି ତମ ମନ ଭିତରେ ଅହଙ୍କାର ଭରି ରହିଛି। ଯାହା ମନରେ ଲୋଭ ମୋହମାୟା ଭରି ରହିଛି, ତା ଡାକ ଭଗବାନ କେବେ ଶୁଣନ୍ତିନି, କେବେ ଶୁଣନ୍ତିନି। ସବକା ମାଲିକ ଏକ ହେ।
ପାରିବି ବାବା, ମୋ ମାମା ପାଇଁ ମୁଁ ସବୁ କିଛି କରିପାରିବି। ଆଜିଠୁ ମୁଁ ମୋର ସବୁ ସମ୍ପତ୍ତି ଦାନ କରିଦେଇ ମୋ ମାମା ପାଇଁ ମୁଁ ଭିକାରୀ ହେଇଯିବି।
ତମେ ଦେଇଥିବା 100 ଟଙ୍କା ଏବେ ବି ପାଖରେ ସାଇତି ରଖିଛି, କାରଣ ଏଥିରେ ଅହଙ୍କାରର ରଙ୍ଗ ଲାଗିଛି। ସେଥିପାଇଁ ତାକୁ ଖର୍ଚ୍ଚ ନ କରି ମୁଁ ମୋ ନିଜ ପାଖରେ ସାଇତି ରଖିଛି। ନିଅ, ଧର, ଆଜି ଏ ଟଙ୍କାଟା ତମ ପରି ଭିକାରୀକୁ ମୋର ପ୍ରଥମ ଭିକ୍ଷା। ଯଦି ପ୍ରକୃତରେ ତମେ ତମ ମାମାଙ୍କୁ ଭଲ ପାଉଥା, ଯଦି ପ୍ରକୃତରେ ତମେ ତମ ମାମାଙ୍କର ସେଇ ପୁଅ, ତେବେ କେବେ କାହା ପାଖରେ ନିଜର ପରିଚୟ ଦବନି ତମେ କିଏ। ଆଜିଠାରୁ ତମର ପରିଚୟ, ତମେ ହେଉଛ ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।